ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ଆପଣମାନେ? I Hope ସବୁ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଏବେ ଟାଇମ୍ ହେଇଗଲାଣି ସକାଳ 7ଟା। ଆଉ ଇଏ ତାଙ୍କର ମିଟିଂ ଥିଲା, ଇଏ ସକାଳୁ ସକାଳୁ ବାହାରି ପଡ଼ିଲେଣି, ତାଙ୍କର ଭୁବନେଶ୍ୱର ଯିବେ। ଆଉ ଏବେ ଅଳିଆ ଗାଡ଼ି ପଳେଇ ଆସିଥିଲା, କଚରା ଡବା ଦେଇ ସାରିଲେଣି। ତାପରେ ଆଜି ହେଉଛି ମଙ୍ଗଳବାର। ଆଉ ବ୍ୟାକ୍ କ୍ୟାମେରାରେ ମୁଁ ଦେଖୁଛି କେତେ ସାରା ଆଜି ପଡ଼ିଛି, କାରଣ କାଲି ରାତିରୁ ମୁଁ କିଛି, ପୁଅ ଯେହେତୁ କାନ୍ଦିଲା, କିଛି କ୍ଲିନ୍ କରିପାରିନି। ଆଉ କାଲି ରାତିରେ ବି ଆମେ ଭଲସେ ଶୋଇନୁ। କ'ଣ ପାଇଁ ନା ଲାଇନ୍ କଟିଯାଇଥିଲା ଆଉ କରେଣ୍ଟ ନଥିଲା, କୁଆଡ଼େ ବି ନଥିଲା। ତ କାଲି ଲାଇନ୍ କଟିଯାଇଥିଲା, ସେଥିପାଇଁ। ତ ମୁଁ ଆପଣଙ୍କ ବ୍ୟାକ୍ କ୍ୟାମେରା ଦେଖୁଛି କ'ଣ କ'ଣ କରିବାର ଅଛି। ତ ଦେଖ, ଦେଖିପାରୁଥିବେ, ସକାଳୁ ଉଠିକି ଅଧା କ୍ଲିନ୍ କରୁଥିଲି। ତାପରେ ସେ ତାଙ୍କର ଯିବା ପାଇଁ ପଡ଼ିଲା, ତ ତାଙ୍କର ସବୁ ରେଡ଼ି କରାହେଉଥିଲା। ତାପରେ ଏଇଠି ବାସନ ପଡ଼ିଛି ସବୁ ଜିନିଷ। ତାପରେ ଘର ଝାଡ଼ୁ କରିବାର ବି ଅଛି। ଆଉ ଯେଉଁଠି ଯାହା ଜିନିଷ ସବୁ ରଖିବା କଥା ସେଇଟା ନାହିଁ ସେଇଠି, ସେଇଟାକୁ କ୍ଲିନ୍ କରିବା। ସେପଟେ ପୁଅ ଶୋଇଛି। ଆଉ ଏଇଠି ଦେଖିପାରୁଥିବେ କେତେ ସାରା କପଡ଼ା, ଏତିକି ସବୁ କ୍ଲିନ୍ କରିବାର ଅଛି।
ତ ଏଇଠି ଆପଣମାନେ ଦେଖିପାରୁଥିବେ କି ମୁଁ ପଳେଇ ଆସିଲି ବାସନ କ୍ଲିନ୍ କରିବା ପାଇଁ। ଆଉ ସେ ଯେହେତୁ ଭୁବନେଶ୍ୱର ପାଇଁ ପଳେଇଲେ, ତ ସେ ତାଙ୍କର ଯାଇସାରିଲା ପରେ ମୁଁ ମୋର ଏଇଠି କାମ ଷ୍ଟାର୍ଟ କରିଦେଲି। ଆଉ ବାସନଟା ମୁଁ ଆକ୍ଚୁଆଲି ରାତିରେ ମୁଁ ବାସନଟା କ୍ଲିନ୍ କରିଦିଏ, କିନ୍ତୁ କେବେ କେବେ ପୁଅ ଯଦି ରହିବ ତାହେଲେ ମୁଁ କରେ, ଯଦି ପୁଅ ଯଦି ନ ରୁହେ ତାହେଲେ ମୁଁ କରିପାରେନି, ସେଇଟା ମର୍ଣ୍ଣିଂରେ କରେ। ଆଉ ଆକ୍ଚୁଆଲି ନା ପୂର୍ବ ଦିନ ରାତିରେ କରେଣ୍ଟ 3ରୁ 4 ଘଣ୍ଟା କାଳ ନଥିଲା କରେଣ୍ଟ ଜମା। ତାପରେ କରେଣ୍ଟ ଇଆଡ଼େ ନାହିଁ, ଇଆଡ଼େ ମଶା। ତାପରେ ଜମା ଶୋଇ ବି ପାରିନୁ, କେହି ବି ଟୋଟାଲି ଶୋଇନୁ। ତ ମୁଁ ଭାବିଲି ଶୀଘ୍ର ଶୀଘ୍ର କାମ ସାରିକି ରୋଷେଇବାସ କରିଦେବି, ଆଉ କରିକି ତାପରେ ମୁଁ ମୋର ରେଷ୍ଟ ନେବି। ତାପରେ ଇଏ ତ ଟୋଟାଲି ରେଷ୍ଟ ନେଇପାରିନାହାନ୍ତି, କାରଣ ତାଙ୍କର ଆଜି ମିଟିଂ ଅଛି। ତ ମାନେ ଏତେ ବାଟ ପୁଣି ଡ୍ରାଇଭ୍ କରିକି ଯିବେ ନା, ତ ରାସ୍ତା ସେଇଆ, ସେ ଶୋଇ ବି ନାହାନ୍ତି। ତାପରେ ଇଏ ଯଦି ରାତିରେ ଟିକେ ରେଷ୍ଟ ନେଇଥାନ୍ତେ, ମର୍ଣ୍ଣିଂ ଟାଇମ୍ରେ ଗଲାବେଳକୁ ଟିକେ ଫ୍ରି ଲାଗିଥାନ୍ତା। କିନ୍ତୁ ତାଙ୍କୁ ଏତେ ଫ୍ରି ଲାଗୁନଥିବ, ଡ୍ରାଇଭ୍ କଲାବେଳକୁ ଟିକେ ପବନ ବାଜିଲାକୁ ଟିକେ ନିଦ ଲାଗେ ନା, ତ ସେଇଆ ପାଇଁ ମୁଁ ତାଙ୍କୁ କହିଥିଲି ଧୀରେ ଧୀରେ ଯିବା ପାଇଁ, ନିଦ ଲାଗିଲେ ଟିକେ ରାସ୍ତାରେ ରହି ରହି ଯିବା ପାଇଁ ମୁଁ କହିଥିଲି। ଯାହାହେଲେ ବି ମିଟିଂ ଅଛି। ତାପରେ ରାତିରେ ଲାଇନ୍ କଟିଥିଲା, 3 ଘଣ୍ଟା 4 ଘଣ୍ଟା କାଳ ଶୋଇନାହାନ୍ତି, ତ ଟେନସନ୍ ହେଉଛି ସେ। ତ ଦେଖନ୍ତୁ, ଏଇଠି ମୁଁ ବାସନ ଫାସନ ସବୁ କ୍ଲିନ୍ କରିଦେଇକି ରଖିଦେଉଛି। ତାପରେ ମୁଁ ଘର ଝାଡ଼ୁ ଫାଡ଼ୁ ଏଇସବୁ ଜିନିଷ କରିବି। ତାପରେ ପୁଅ ବି ଜମା ଶୋଇନଥିଲା, ପୁଅ ବି ଶୋଇଛି। ତ ମୁଁ ଭାବୁଛି ଶୀଘ୍ର କାମ ସାରିଦେବି, ପୁଅକୁ ଖୁଆଇ ଖୁଆଇକି ତାପରେ ମୁଁ ଟିକେ ଶୋଇପଡ଼ିବି ଆରାମସେ। ତ ଏଇଠି ଆପଣମାନେ ଦେଖିପାରୁଥିବେ କି ମୁଁ ଏବେ ଝାଡ଼ୁ ପୋଛା ଷ୍ଟାର୍ଟ କରିଦେଉଛି, ମାନେ ଝାଡ଼ୁ ଷ୍ଟାର୍ଟ କରିଦେଇଛି। ତ କିଚେନ୍ଠୁ ଝାଡ଼ୁ ସବୁ କରିଦେଉଛି, କାରଣ ମୁଁ ରାତିରେ ବି କାମ ସରିଗଲେ, ମୁଁ ରାତିରେ କ'ଣ ଯେତେବେଳେ ବି ମୋର କାମ ସରିଗଲେ ମୁଁ ଝାଡ଼ୁ ପୋଛା ମୁଁ ସବୁ କରିଦିଏ, କ୍ଲିନ୍ କରିଦିଏ ଯେତେବେଳେ ଟିକେ ଟାଇମ୍ ପାଏ। କାରଣ ପୁଅ ଥିଲା ଟାଇମ୍ରେ ତ ମୁଁ କରିପାରେନି, ପୁଅ ଶୋଇପଡ଼ିଥିବ ୟା ଇଏ ଯଦି ଧରିଥିବେ, ମୁଁ ସେଇ ଟାଇମ୍ ଭିତରେ ମୁଁ କରିଦିଏ। କିନ୍ତୁ ଯେହେତୁ ପୁଅ ପାଇଁ ମୁଁ କରିପାରୁନି, ନହେଲେ ମୋତେ ସାଙ୍ଗେ ସାଙ୍ଗେ କାମଟା କରିଦେଲେ, କ୍ଲିନ୍ କରିଦେଲେ ଭଲ ଲାଗେ। ଆଉ ମର୍ଣ୍ଣିଂ ଟାଇମ୍ରେ ଉଠିଲେ କି ଯେଉଁ ଟାଇମ୍ରେ ଉଠିକି ତୁମେ ଟିକେ କାମ କରିଦେଲେ, ଆଉ ଟିକେ ଯଦି ପୋଛାପୋଛି କରିଦେଲ, କାମ ଷ୍ଟାର୍ଟ କରିଦେଲ, କାମ ସରିଯିବ ଶୀଘ୍ର। ତ ଏଇଠି ଦେଖିପାରୁଥିବେ ମୁଁ ଘରଟା କ୍ଲିନ୍ କରିଦେଉଛି। ତ ଦୁଇପଟ ସାଇଡ଼୍ରେ ଯେଉଁଠି ଯେମିତି ଫୋପାଡ଼ିକି ରଖିବା କଥା, ଏଠି ଏପଟ ସାଇଡ଼୍ରେ ପୁଅ ଶୋଇପଡ଼ିଥିଲା। ତ ଜିନିଷପତ୍ର ଯେଉଁଠି ରହିବା କଥା ସେଇଠି ରଖା ହେଇନି, ତ ଗୋଟେ ଗୋଟେ ଜିନିଷ ରଖିକି ଝାଡ଼ୁ ଫାଡ଼ୁ ମୁଁ କରିଦେଉଛି। ତାପରେ ଶୀଘ୍ର ଏଇ କାମ ସରିଗଲେ ପୁଅକୁ ଖୋଇବାର ଅଛି। ପୁଅର ଖାଇବା ଟାଇମ୍ ହେଉଛି 8:30। ତ ଏଇଟା ଶୀଘ୍ର ସାରିଦେଲେ ପୁଣି ଘର ପୋଛା କରିବାର ଅଛି। ଘର ପୋଛି ସାରିଲା ପରେ ପୁଅ ଖାଇବ। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କ୍ଲିନ୍ କରିଦେଉଛି। ଆଉ ଆକ୍ଚୁଆଲି ମର୍ଣ୍ଣିଂ ଟାଇମ୍ରେ ସବୁ ଲେଡ଼ିଜ୍ମାନଙ୍କର ଟିକେ ହେଭି କାମ ଥାଏ। ଝାଡ଼ୁ, ଘର ପୋଛା, ବାସନ ସଫା, ଏଗୁଡ଼ା ତ ବହୁତ ହେଭି ଥାଏ। ଆଉ ମର୍ଣ୍ଣିଂ କାମ ବହୁତ ଅଧିକା ଥାଏ। ଆଉ ବ୍ରେକଫାଷ୍ଟ ବଗେରା ମୁଁ କରୁନି, ମାନେ ଇଏ ଅଛନ୍ତି ଛୋଟ ପୁଅ ବୋଲି ମୁଁ ବ୍ରେକଫାଷ୍ଟ କରୁନି, ବାହାରେ ଖାଇଦେଉଛନ୍ତି। ନହେଲେ ବ୍ରେକଫାଷ୍ଟ କରୁଥିଲେ ତ ଆଉ ଟିକେ ବି ଟାଇମ୍ ହେଇଥାନ୍ତା, ମାନେ ଟାଇମ୍ ବି ହୁଅନ୍ତାନି କରିକି ଦେବା ପାଇଁ, କାରଣ ଗାଧୁଆ ପାଧୁଆ ସାରିଲେ ଯାଇକି କ'ଣ ବ୍ରେକଫାଷ୍ଟ କରିହେବ। ତ ମୁଁ ମୋର ଶୀଘ୍ର ମୁଁ କ'ଣ କରେ, ମର୍ଣ୍ଣିଂ ରାତିରେ ମୁଁ ପରଟା କି ରୁଟି ତ ମୁଁ ପ୍ରାୟ ଖାଏନି। ଯେତେବେଳେ ପରଟା କରିଥାଏ, ତ ସେ ପରଟା ମୁଁ ଏକ୍ସଟ୍ରା 2ଟା 3ଟା ମୁଁ କରିକି ରଖିଦେଇଥାଏ। ମର୍ଣ୍ଣିଂରେ ମୁଁ ସେଇଟା ଯଦି ଅତ୍ୟଧିକ ହେଲା, ମାନେ କିଛି ନ କରିପାରିଲି, ତ ମୁଁ ସେଇଟା କରିକି ମୁଁ ଖାଇଦିଏ, ମାନେ ସେଇଟା ଖାଲି ଜଷ୍ଟ ଗରମ କରିକି ମୁଁ ଖାଇଦିଏ। କିନ୍ତୁ ପୁଅ ହେବା ପରଠୁ କେବେ କେବେ ବ୍ରେକଫାଷ୍ଟ କରେ, କେବେ କେବେ ବ୍ରେକଫାଷ୍ଟ କରେନି, ସେ ବାହାରେ ଖାଇଦିଅନ୍ତି, ତ ଏତେ କିଛି ପ୍ରୋବ୍ଲେମ୍ ହୁଏନି।
ତ ରାତିରେ ପୁଣି କେବେ କେବେ ପୁଅ ଶୁଏ, କେବେ କେବେ ଶୁଏନି। ତ ମର୍ଣ୍ଣିଂ ଟାଇମ୍ରେ ମାନେ ଉଠିବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ। ହେଲେ ବି ଆମ ଲେଡ଼ିଜ୍ମାନଙ୍କର କାମ କି ଆମେ ଯେତେବେଳେ ଯେବେ ବି ଯାହା ବି ହଉ କାମ ତ କରିବାର ଅଛି। ମୁଁ ବି ସେୟା ଭାବିକି ଯେତେବେଳେ ତ କାମ କରିବାର ଅଛି, କାହିଁକି ଶୀଘ୍ର ନ କରିଦେବା? ତ ସେଥିପାଇଁ ଶୀଘ୍ର ଶୀଘ୍ର ମୁଁ ଉଠିକି କ୍ଲିନ୍ କରିଦେଉଛି। ସବୁଦିନ ତ ମର୍ଣ୍ଣିଂର ରୁଟିନ୍ ହିଁ ଲେଡ଼ିଜ୍ମାନଙ୍କର ସେଇଆ, ଗୋଟେ ପରେ ଗୋଟେ କାମ, କାମ ହିଁ ଜମା ସରିବାର ନାହିଁ। ତ ଏଇଠି ମୁଁ ପଳେଇ ଆସିଲି କପଡ଼ା କ୍ଲିନ୍ କରିବା ପାଇଁ। ତ କ୍ଲିନ୍ କରିବା ପାଇଁ ନାହିଁ, ଏ କପଡ଼ା ଗୁଡ଼ା ସର୍ଫରେ ଯେଉଁ ପଟ ସାଇଡ଼୍ରେ ଯେଉଁଟା ମାନେ କଲର୍ ଫେଡ଼୍ ହେଉନି ସେଇଟା ଗୋଟେ ଜାଗାରେ, ଯେଉଁଟା କଲର୍ ଫେଡ଼୍ ହେଉଛି ସେଇଟା ଆଉ ଗୋଟେ ଜାଗାରେ ଟିକେ ବତୁରେଇ ଦେବି। ସେଇଟା ଟିକେ ବତୁରି ଗଲା ପରେ ତାପରେ ମୁଁ ଆଉ କିଛି ସମୟ ପରେ, ଅଧଘଣ୍ଟା ପାଖାପାଖି, ଘଣ୍ଟା ପାଖାପାଖି ଆସିକି କ୍ଲିନ୍ କରିବି। ତାପରେ ପୁଅ ଯେହେତୁ ଶୋଇଛି, ଇଏ ଏବେ ନାହାନ୍ତି। ଇଏ ଥିଲା ଭିତରେ ମୁଁ ମର୍ଣ୍ଣିଂରେ ଇଏ ଥିଲା ଟାଇମ୍ରେ ମୁଁ ଗାଧେଇକି ବାହାରି ପଡ଼େ। ତ ଇଏ ଯେହେତୁ ନାହାନ୍ତି, ତ ମୁଁ ଭାବୁଛି ପୁଅ ଶୋଇଛି, 8:30 ବି ମାନେ ଟାଇମ୍ ହେବା ପାଇଁ ଆହୁରି ବାକି ଅଛି, 8ଟା ପାଖାପାଖି ହେଇଯିବଣି। ତ ମୁଁ ଭାବୁଛି ଏବେ ଘର ପୋଛାପୋଛି କରିଦେବି, କିଚେନ୍ ବି ଧୋଇଦେବି। ତ କିଚେନ୍ ଧୋଇ ଧୁଆ ସାରିଲା ପରେ ମୁଁ ଗାଧେଇବା ପାଇଁ ପଳେଇବି। ତ ଗାଧେଇକି ପଳେଇ ଆସିଲା ପରେ, ପୂଜା କରିଦେଇ ସାରିଲା ପରେ ତାକୁ ମୁଁ ଖୋଇଦେବି, ନହେଲେ ଲେଟ୍ ହେଇଯିବ, ଜମା କରିପାରିବିନି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ବ୍ରସ୍ କରିଦେଉଛି। ତ ବ୍ରସ୍ କରିସାରିଲା ପରେ ମୁଁ ପଳେଇବି ଗାଧେଇବି। ତ ଗାଧେଇକି, କାରଣ ଜଣେ ଧରିଲେ ତ ମୁଁ ଲକ୍ କରିକି ଗାଧେଇ ପାରିବିନି ନା, ଯଦି ନ ଧରିବେ ମୁଁ କେମିତି ଗାଧେଇ ପାରିବିନି? କାରଣ ସଡ଼ନଲି ଉଠିଯିବ, କ'ଣ ହେବ? ଆଉ ସେ ଏବେ ଯେହେତୁ ଟିକେ ବଡ଼ ହେଲାଣି, ଠିଆ ହେଲାଣି, ଆଉ ଟିକେ ଟିକେ ଯେଉଁ ଯାହା ବି ଜିନିଷ ପାଉଛି ଧରିକି ଠିଆ ହେଇ ପଡ଼ୁଛି। ତ ଡର ଲାଗୁଛି। ସେଇଆ କହୁ କହୁ ଦେଖିପାରୁଥିବେ କି ସେ ଉଠିକି ଏଇ ଜାଗାରେ ହିଁ ରହୁଛି। ତ ଏଇ ଜାଗାଟା ଦେଖିବା ପାଇଁ ମାନେ ଟିକେ ଡର ଲାଗୁଛି, କାରଣ ଏଇ ଜାଗା ଆଉ ଟିକେ ତଳକୁ ଗଲେ ସିଡ଼ିଟା କାଳେ ଗଡ଼ିଯିବ, ପଡ଼ିଯିବ। ଆଉ ପଡ଼ିଗଲା ପରେ ଲୁହା ଗେଟ୍ଟା ଅଛି, ତ ମୁଣ୍ଡ କ'ଣ ହେବ? ତ ସବୁ ଜିନିଷ ଦେଖିବାକୁ ପଡ଼ୁଛି, ଭାବିବାକୁ ପଡ଼ୁଛି। ତ ଏକୁଟିଆ ଛାଡ଼ିକି ଯିବା ପାଇଁ ବି ଡର ଲାଗୁଛି। ତ ସେଇଠୁ ମାନେ ସେ ଯେଉଁ ଆପଣମାନେ ଦେଖିପାରୁଥିବେ, ମୁଁ ଯେତେବେଳେ ଯାଉଛି ସେ ସେଇ ଜାଗାରେ ଯାଇକି ରହିଯାଉଛି। କେବେ କେବେ ପୁରା ତଳକୁ ବି ପଳାଉଛି, ସେପଟ ସାଇଡ଼୍ରୁ ଆରପଟ ସାଇଡ଼୍ ରୁମ୍କୁ ବି ପଳାଉଛି। ତ ମୁଁ ଯେତେ ଥର ମାନେ ସିଆଡ଼େ ଯିବି, ସେ ମୋ ପଛେ ପଛେ ସେତେ ଥର ସିଆଡ଼େ ଯାଉଥିବ। ତ ଏଇଠି ମୁଁ ପଳେଇ ଆସିଲି, ଗାଧେଇକି ସାରିଲାଣି। ଗାଧେଇକି ସାରିକି ମୁଁ ପଳେଇ ଆସିଲି ଫଟାଫଟ। ଏଇଠି ମୁଁ ପୂଜା କରିଦେବି। ତ ଦେଖିପାରୁଥିବେ, ମୁଁ ଯେତେ ଥର ମୁଁ ଯାଉଛି ମାନେ ସିଆଡ଼େ, ସେ ସେତେ ଥର ସେ ସେପଟ ସାଇଡ଼୍କୁ ଯାଉଛି ମୋ ପଛେ ପଛେ। ତ ଏଇଠି ଦେଖିପାରୁଥିବେ, ମୁଁ ପୂଜା କରିସାରିଲା ପରେ ମୁଁ ତା'ର ଖାଇବାଟା ଥଣ୍ଡା କରିଦେବି, ତାପରେ ତା ଖାଇବାଟା ମୁଁ ଖୋଇଦେବି। 8:30 ପରେ ହେଇଗଲାଣି ଟାଇମ୍। ତ ପୁଣି ଆହୁରି କପଡ଼ା ବି ସଫା କରିନି, ସଫା ମାନେ କପଡ଼ା କ୍ଲିନ୍ କରିବାର ଅଛି, ତ ସେଗୁଡ଼ା କ୍ଲିନ୍ କରିନି। ତ ଭାବୁଛି, କାରଣ ଲେଟ୍ ହେଇଯାଇଥାନ୍ତା, ପୁଅକୁ ମୁଁ ଖୋଇସାରିଲା ପରେ କପଡ଼ା ଯେତିକି ଅଛି ମୁଁ ଅଧା କ୍ଲିନ୍ କରିଦେଇଛି, ଖାଲି ତାକୁ ଡ୍ରାଏ କରିବାର ଥିଲା। ତ ଏଇଠି ମୁଁ ଆଗ ପୁଅର ଖାଇବାଟା ଇଏ କରିଦିଏ। ଆଉ ତାକୁ ମୁଁ ଏବେ ଦେଉଛି, ମାନେ ସେ ତ ସିଝା ଜମା ଖାଉନି, ମାନେ ଘର ଜିନିଷ ଜମା ବି ଖାଉନି। ରେଡ଼ିମେଡ଼୍ ବାଲା ସେରେଲାକ୍ ହଉ କି ମାନେ ଯେଉଁ ଚୁଡ଼ା ଗୁଣ୍ଡ ହଉ, ତ ସେଗୁଡ଼ା ଖାଉଛି। ବିସ୍କୁଟ୍ ସହିତ ସେରେଲାକ୍ ମିଶେଇକି ସେ ଖାଉଛି, ଆଉ ତାପରେ ଚୁଡ଼ା ଗୁଣ୍ଡ ବି ଖାଉଛି। କିନ୍ତୁ ସିଝା ଯାହା କିଛି କଲେ ବି ସେ ଖାଉନି। ମୁଁ ବହୁତ ଥର ଟ୍ରାଏ କଲିଣି, ସିଝା ଜମା ଖାଉନି। ସିଝା ନା କି ତାକୁ ଚକଟିକି ଦେଲେ ଖାଉନି, ତାକୁ ଛାଣିକି ଦେଲେ ଖାଉନି, ଗ୍ରାଇଣ୍ଡିଙ୍ଗ କରିକି ଦେଲେ ଖାଉନି। କି ଗୋଟେ ଦିନ ଭାବିଲି ଫୁଟେଇକି ଦେବି କାଳେ ଖାଇବ, ଫୁଟେଇକି ଦେଇ ସାରିଲା ପରେ ବି ସେ ଖାଉନି। ତ ଏଇଠି ଦେଖିପାରୁଥିବେ, ପୁଅର ଏବେ ତେଲ ମାଲିସ କରିବି। ତେଲ ମାଲିସ କରିସାରିଲା ପରେ ସେ ତା'ର ଖାଇବ। ସେ ତା'ର ଖାଇସାରିଲା ପରେ ସେ ତା'ର ଖେଳୁଥିବ। ତାପରେ ମୁଁ ମୋର ବ୍ରେକଫାଷ୍ଟ କରିବି ଯାହା ବି କାମ କରିବି। ସେ ଖାଇସାରିଲା ପରେ ମୋର କାମ ସରିବ। ତ ଏଇଠି ଦେଖିପାରୁଥିବେ କି ପୁଅର ମୁଁ ଅଏଲ୍ ମସାଜ କରୁଛି। ତ ଅଏଲ୍ ମସାଜ ସରିଲା ପରେ ମୁଁ ତାକୁ ଖୁଆଇବା ପାଇଁ ଦେବି। ତ ପୁଅ ଆଗରୁ ବହୁତ ଖାଉଥିଲା, ମାନେ ଠିକ୍ଠାକ୍ ଖାଉଥିଲା, ବଟ୍ ଏବେ ଜମା ଖାଉନି। ଆଉ ମୋ ପୁଅ ତ ଷ୍ଟାର୍ଟିଂରୁ ମୋତେ କେଉଁ ଜିନିଷରେ ମୋତେ ହଇରାଣ କରିନି, କିନ୍ତୁ ଖାଇବାଟା ଏବେ ବହୁତ ଇଏ ହେଇଯାଉଛି। ଆଉ ଆଗରୁ ବି ଟିକେ ଠିକ୍ଠାକ୍ ଦେଖାଯାଉଥିଲା, ଏବେ ବହୁତ ୱିକ୍ ଦେଖାଯାଉଛି। ଆଉ ୱେଟ୍ ବି ତା'ର କମିଯାଇଛି, ମାନେ 10, ତାକୁ ଏବେ 10 ମାସ ଚାଲୁଛି, 10 ମାସ ଭିତରେ ତା'ର ୱେଟ୍ ବହୁତ କମ୍ ଅଛି ଡକ୍ଟର କହିଲେ। ଆଉ ଇଏ ଖାଉନି ବୋଲି ମୁଁ ଯାଇଥିଲି ହସ୍ପିଟାଲ ଦେଖିବା ପାଇଁ ତା'ର, କିନ୍ତୁ ତା'ର ୱେଟ୍ ଠିକ୍ ନାହିଁ ତା ମାନେ ଏଜ୍ ଅନୁସାରେ। ତ ଦେଖିଲା ବେଳକୁ କ'ଣ କରିବି, ସେ ତ ଯାହା ଦେଲେ ସେ ଜମା ଖାଇବାର ନାହିଁ। ତାକୁ କିଛି ଏବେ ବି କିଛି ପ୍ରୋଟିନ୍ କି କ'ଣ କିଛି ଦେଇ ହେବନି, ଭିଟାମିନ୍ କିଛି ବି ଦେଉଛି, କିନ୍ତୁ ହେଲେ ବି ସେ ଖାଉନି। ତ ଡକ୍ଟରଙ୍କୁ ମୁଁ କହିଲି, ସେ ତ ସିଝା ମେନଲି ଖାଉନି। ତାପରେ ଡକ୍ଟର କହିଲେ କି ନାଇଁ, ଛୁଆମାନେ ଏମିତି ଥରେ ଦୁଇଥର ଖାଇବେନି, କିନ୍ତୁ ତାପରେ ରେଗୁଲାର ଖୋଇଲେ ଖାଇବେ। କିନ୍ତୁ ମୁଁ ବହୁତ ଟ୍ରାଏ କଲା ପରେ ବି ସେ ଖାଉନି। ଯାହାଫଳରେ କ'ଣ ହୁଏ କି ମୁଁ ଦିନବେଳେ ତାକୁ ସିଝାଟା ଦିଏ, ସେ ଜଷ୍ଟ ଗାଧେଇକି ଆସିଲା ପରେ ତା'ର ସେ ଆଉ ସିଝାଟା ଖାଏନି, କାନ୍ଦିକି ଶୋଇପଡ଼େ। ସେରେଲାକ୍ ବି ଖୋଇଦେଲେ ବି ଆଉ ଖାଏନି। ତ ତାପରେ କାନ୍ଦିକି ଶୋଇପଡ଼ିବ। ତାପରେ ଶୋଇ ସାରିଲା ପରେ ତା ପେଟ ପୁରା ବହୁତ ଗରମ ହେଇଯାଏ, ଯେଉଁଟାକି ମାନେ ଝାଡ଼ା ବି ମଝିରେ ବହୁତ ହେଲା ପେଟ ଗରମ ପାଇଁ, ଆଉ ଖାସ ବି ହେଲା। ତ ସେଥିପାଇଁ ମୁଁ ତାକୁ କହିଲି, ଯାହା ଖାଉଛି ଖାଉ, କିନ୍ତୁ ପେଟରେ ତ କିଛିଟା ରହୁ, ସେ ଖାଉ, ଯାହା ବି ହଉ ଖାଉ ଟିକେ। ତ ସେମିତି ତ ବହୁତ ପତଳା ହେଇଗଲାଣି। ତ ଦେଖିବା, ତାପରେ ଦେଉଛି ତାକୁ ଖାଇବା ପାଇଁ, କିନ୍ତୁ ସିଝା ନ ଖାଉ। ଦେଖିପାରୁଥିବେ, ଏବେ ବଡ଼ ହେଇଗଲାଣି ନା, ତ ପାଟି ବନ୍ଦ କରିଦେଉଛି, ପାଟି ଖୋଲୁନି ଜମା। ତ ସେଇଆ ଚାଲିଛି। ତାପରେ ଡକ୍ଟର କହୁଛନ୍ତି କି ଆଉ ମାନେ ଟିକେ ତାକୁ ସିଝା ଖୋଇବା ପାଇଁ, କିନ୍ତୁ ସିଝା ଇଏ ଖାଉନି। ତ ସେଥିପାଇଁ ଯାହା ଖାଉଛି ତାକୁ ମୁଁ ସେଇଆ ଦେଇଦେଉଛି, ସେ ଖାଉ, ଯାହା ବି ଖାଉଛି ଖାଉ। କିନ୍ତୁ ଆଉ କିଛି ଦିନ ପରେ ଭାବୁଛି ପୁଣି ସିଝାଟା ଟ୍ରାଏ କରିବି, କାରଣ ସିଝାଟା ଖାଇଲେ ହିଁ ତା'ର ହେଲ୍ଥଟା ଠିକ୍ ରହିବ ବୋଲି ଡକ୍ଟର କହୁଛନ୍ତି। କିନ୍ତୁ କ'ଣ କରିବି, ସେ ତ ଖାଉନି। ଆଉ ଖାଇବା ପାଇଁ ମାନେ ପୁରା 2 ଘଣ୍ଟା, ଘଣ୍ଟେ 45 ମିନିଟ୍ ପୁରା ଏମିତି ଲାଗୁଛି। ହେଲେ ବି ଜବରଦସ୍ତି ମୁଁ ଖୋଇକି ଉଠିବା ପାଇଁ ଟ୍ରାଏ କରୁଛି, କିନ୍ତୁ ଅତ୍ୟଧିକ କାନ୍ଦିଲେ ଆଉ କେମିତି ତାକୁ ଖୋଇବି? ତ ସେଇଆ ଆଉ। ତ ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ କି ମୁଁ ଡ୍ରପ୍ରେ କ'ଣ ପୁଅକୁ ଖୁଆଉଛି। ସେ ଆକ୍ଚୁଆଲି ଚାମଚରେ ନ ଖାଇଲେ, ପାଟି ବନ୍ଦ କରିଦେଲେ, ମୁଁ ଡ୍ରପ୍ରେ ହିଁ ତାକୁ ମୁଁ ଖୋଇଦିଏ। ଆଉ ଡ୍ରପ୍ରେ ଖୋଇଦେଲେ ସେ ଖାଉଛି। ସେ ଆକ୍ଚୁଆଲି ମେଡ଼ିସିନ ଫେଡ଼ିସିନ ଏଇ ଜିନିଷ ଗୁଡ଼ା ଖାଇବା ପାଇଁ ବହୁତ ଚାହୁଁଛି, କିନ୍ତୁ ଖାଇଦେଉଛି, ସେଇଥିରେ କିଛି କାନ୍ଦା ଫାନ୍ଦା ନାହିଁ, ସେ ଖାଇଦେଉଛି ଯାହା ବି ଟେଷ୍ଟ ଥାଉ। କିନ୍ତୁ ସେଇ ଡ୍ରପ୍ରେ ମୁଁ ଯେଉଁ ଖୁଆଉଛି, ସେ ଭାବୁଛି ବୋଧେ ଏଇଟା ମେଡ଼ିସିନ କି କ'ଣ ଭାବିକି ଖାଇଦେଉଛି। ତ ନ ଖାଇଲେ ମୁଁ ତାକୁ ସେଇ ଡ୍ରପ୍ରେ ଖୋଇଦେଉଛି। ତ ଶୀଘ୍ର ଶୀଘ୍ର ଯାଉଛି ତାକୁ ତା'ର ଖାଇବା ସରିଗଲା ପରେ ମୁଁ ମୋର ବ୍ରେକଫାଷ୍ଟ
ଦେଖିବା, ହେଲେ ବି ମୁଁ ଭାତଟା କରିଦେଇଥିବି, ଭାତ ନାହିଁ ତ ଭାତ ଥିଲେ ବି ମୁଁ ପଖାଳ ଖାଇ ଦେଇଥାନ୍ତି, କିନ୍ତୁ ଭାତ ନାହିଁ ତ ଭାତ କରିବାକୁ ପଡ଼ିବ।
ଯାହାହେଲେ ଗୋଟେ ରୋଷେଇବାସ କରିବି। ମୁଁ ଭାବୁଛି କିଛି ଆକ୍ଚୁଆଲି ଇଏ ନଥିଲେ ଜଣଙ୍କ ପାଇଁ କ'ଣ ରୋଷେଇ କରିବି ବୋଲି ଅଳସୁଆମିରେ କରିବି ନା କରିବିନି ଏମିତି ଭାବିକି ରହିଯାଏ।
ଭାତ ସହିତ ଯାହାହେଲେ କିଛି ପରିବା ଯଦି କ'ଣ ହେଲା ତ କରିବାକୁ କରିଦେବି। ତ କିଛି ଏଇଟା ତ ମାନେ କ'ଣ ସବୁ ଲେଡ଼ିଜ୍ ପ୍ରାୟ ଭାବନ୍ତି କି ଯଦି ହଜବେଣ୍ଡ ନଥିବେ, ଯାହାହେଲେ ଗୋଟେ ତ କରିଦେଇକି ଖାଇଦେବା, ନହେଲେ ମିକ୍ସଚର୍ ସହିତ ଲଗେଇକି ଖାଇଦେବା, ଆଉ କ'ଣ ଏତେ କରିବାର ଅଛି? ତ ଅଳସୁଆମି ବି ଲାଗେ, ଯେହେତୁ ରାତିରେ ବି ଶୋଇନଥିଲୁ, ପୁରା ବହୁତ ଟାୟାର୍ଡ଼ ଲାଗୁଥିଲା। ମୁଁ କେତେବେଳେ ଶୀଘ୍ର କାମ ସାରିବି ଆଉ ଶୋଇବି ବୋଲି ଭାବୁଥିଲି। ତ ଭାବୁଥିଲି ସେଇଆ, କିନ୍ତୁ କାମ ସରିଲା ପରେ ଆଉ ନିଦ ଲାଗୁନି। ମାନେ ଇଏ ଘରେ ନଥିଲେ ମୋତେ ଟୋଟାଲି ନିଦ ଲାଗେନି କି କିଛି ମାନେ କରିବା ପାଇଁ ମାନେ ଇଏ ଲାଗେନି। ତ ବହୁତ ବହୁତ ଟାଇମ୍ ଶୋଇ ଭାବେ ଶୋଇବି କି ରେଷ୍ଟ ନେବି, କିନ୍ତୁ ମାନେ ଭଲ ଲାଗେନି କାହିଁ ମୋତେ ନିଦ ଲାଗେନି। ତ ଚାଲନ୍ତୁ ଦେଖିବା, ପୁଅକୁ ଶୀଘ୍ର ଶୀଘ୍ର ମୁଁ ଖୋଇଦିଏ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଏଇଠି ଦେଖିପାରୁଥିବେ, ମୁଁ ମୋର ବ୍ରେକଫାଷ୍ଟ ଧରିକି ପଳେଇ ଆସିଛି। ମାନେ ବ୍ରେକଫାଷ୍ଟ ମର୍ଣ୍ଣିଂରୁ କରିନି, ଏଇଟା ରାତିର ଖାଇବାଟା ଥିଲା। ତ ରାତିରେ ମୁଁ ବ୍ରେକଫାଷ୍ଟ ରାତିର ରଖିଦେଇଥିଲି। ତ ରାତିରେ ଏଇଟା ମଟର ତରକାରୀ ଆଉ ପରଟା ଆଉ ଉପମାଟା ବି କାଲିର ହିଁ ଥିଲା। ତ ବଟ୍ ମୁଁ ଉପମା ଆଣି ପକେଇଛି, ବଟ୍ ମୁଁ ଉପମା ଖାଇବିନି, ଉପମା ମୁଁ ଖାଏନି। ତ ସେଇଟା କେମିତି ମୁଁ ଆଣି ପକେଇଛି, ବଟ୍ ମୁଁ ଖାଇବିନି। ଆଉ ମୁଁ ସେଇଟା ଲାଷ୍ଟରେ ବି ଖାଇ ବି ନଥିଲି। ତ ଚାଲନ୍ତୁ ଖାଇଦେବ, ତାପରେ ମୁଁ ଆପଣଙ୍କ ସହିତ ତାର ରୁଟିନ୍ ସେୟାର କରିବି। ତ ଏଇଠି ଦେଖିପାରୁଥିବେ, ଟାଇମ୍ ହେଇଗଲାଣି 10:30 ପାଖାପାଖି ଟାଇମ୍। ନା ନା, ସରି, ଭୁଲ କହିଲି, 9:30, 10ଟା ଏମିତି। ହଁ, ଠିକ୍ ଅଛି, 9:30, 10ଟା ଏମିତି ଟାଇମ୍ ହେଇଗଲାଣି। ତ ମୁଁ ମୋ ବ୍ରେକଫାଷ୍ଟ କରିଦେଲି। ତାପରେ ପୁଅ ଶୋଇପଡ଼ିଲା। ପୁଅ ଶୋଇସାରିଲା ପରେ ମୁଁ ଆସିଲି ଏଇଠି, କପଡ଼ା ଯେତିକି ଯାହା ଥିଲା ସେଗୁଡ଼ାକୁ ମୁଁ ମାନେ ଚିପୁଡ଼ି ଦେବି, ମାନେ ସଫା କରିଦେଇଥିଲି, ସେଇଟା ଖାଲି ଯାହା ଭଲସେ ଇଏ ହେଇକି ମାନେ ଚିପୁଡ଼ିବି, ଡ୍ରାଏ କରିବି। ତ ଜଲ୍ଦି ଜଲ୍ଦି ସେ କାମ ଗୁଡ଼ା କରିଦେଉଛି। ତ ମୁଁ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ତ ମୁଁ ଏଇଠି ରହିଯାଉଛି। ମୁଁ ନେକ୍ସଟ ଇଏରେ ମୁଁ ଏଇ ବ୍ଲଗ୍ଟା, ହାଫ୍ ବ୍ଲଗ୍ଟା ମୁଁ ସେଇଠି ସେୟାର କରିବି। ତ କେମିତି ଲାଗିଲା ମୋ ଭିଡ଼ିଓଟା ଆପଣ ମୋତେ ଜଣାଇବେ।
ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲଟାକୁ। ଆଉ ଦେଖନ୍ତୁ, ୟା ପରେ ମୁଁ ୟାର ନେକ୍ସଟ ଭିଡ଼ିଓଟା ମୁଁ।